ବାହା ହେବା ନାଁରେ ୬୪ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ପଶ୍ଚିମବଙ୍ଗ ହୁଗଲି ଜିଲ୍ଲା ଦକ୍ଷିଣ ସୁଭାଷପଲ୍ଲୀରୁ ସମ୍ବଲପୁର ଆସିଲେ ଯୁବତୀ। ସମ୍ବଲପୁର ଟାଉନ ଥାନା ଅଞ୍ଚଳର ଜଣେ ଯୁବକ ବାହାଘର ପ୍ରତିଶ୍ରୁତି ନେଇ ଠକେଇ କରିଥିବାର ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ଯୁବତୀଙ୍କ ବିବାହ ପାଇଁ ମ୍ୟାଟ୍ରିମୋନିରେ ପ୍ରସ୍ତାବ ଥିବା ଦେଖି ଯୋଗାଯୋଗ କରିଥିଲେ ସମ୍ବଲପୁରର ରାହୁଲ ରକ୍ଷିତ। ନିଜର ବ୍ୟବସାୟ ସମେତ ଘର ଭଡ଼ାରେ ଲାଗିଥିବା କହି ବାହାଘରର ପ୍ରସ୍ତାବ ଦେଇଥିଲେ। ୨୦୨୧ ମସିହାରେ ଏହି ଘଟଣା ଘଟିଥିବା ବେଳେ ରାହୁଲ ପରିବାର ଥରେ ପଶ୍ଚିମବଙ୍ଗ ମଧ୍ୟ ଯାଇଥିଲେ। ତେବେ ଯୁବତୀ ଜଣେ LIC agent ହୋଇଥିବା ବେଳେ ବାହାଘର ପାଇଁ କିଛି ଟଙ୍କା ସଞ୍ଚିଥିଲେ। ରାହୁଲ ଅସୁବିଧା ଅଛି କହି ପର୍ଯ୍ୟାୟକ୍ରମେ ଫୋନ୍ପେ ଏବଂ ଗୁଗୁଲ ପେ ଜରିଆରେ ଯୁବତୀଙ୍କଠାରୁ ୬୪ ଲକ୍ଷ ଆଣିବା ପରେ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ତାଙ୍କ ବିଧବା ମାଆଙ୍କ ସହିତ ସମ୍ବଲପୁର ଆସି ରାହୁଲଙ୍କ ଘରକୁ ଯାଇଥିଲେ। ସେଠାରେ ଯୁବତୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଯୁବତୀ। ଏନେଇ ଯୁବତୀ ତାଙ୍କ ମାଆଙ୍କ ସହିତ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
अभी 64 लैक्स ले लिया।
किस बात के लिए लिए थे वो?
उनका बैंक का अकाउंट का फ्रीज है, उनका शरीर खराब है, मेडिकल इशू है, उनका माँ का प्रॉब्लम है, मैंने जा जा खुशी ताई बोलतो सब समय।
आप उसको कैसे पहचानते हैं?
मैं shaadi.com matrimony site से उनका अलग हुआ था।
तो आपका शादी होने वाला था?
इसीलिए। हाँ, शादी होने वाला था।
अभी क्या बोल रहा है? आए थे?
क्या आप आए थे तो क्या हुआ?
हाँ। तो एक बार 2 सप्ताह से, सब 2 वीक से वो फ़ोन नहीं उठा रहा है।